ବାପା, କି ଭୁଲ କରିଥିଲା ଜଗା? କାହିଁକି ଆପଣ ତାକୁ ଏ ଘରୁ ବାହାର କରିଦେଲେ? କି ଦୋଷ କରିଥିଲା ଏ ପରିବାରର? କାହିଁକି ସମସ୍ତେ ତାକୁ ଗୋଟେ ଚରିତ୍ରହୀନା କହି ଏ ଘରୁ ବାହାର କରିଦେଲେ? କେବଳ ଆପଣଙ୍କ ପାଇଁ ବାପା, କେବଳ ଆପଣଙ୍କ ପାଇଁ ସେ ତାର 25 ବର୍ଷର ଭଲ ପାଇବାକୁ ଭୁଲିଗଲା। ତା 25 ବର୍ଷର ସ୍ନେହ, ପ୍ରେମ, ସ୍ମୃତିକୁ ହସି ହସି ଆପଣଙ୍କ ପାଇଁ ବଳି ଦେଇଦେଲା। କେବଳ ଆପଣଙ୍କ ପାଇଁ ସେ ତାର ପ୍ରେମକୁ ଜାଣି ଜାଣି ଧୋକା ଦେଲା ବାପା, କେବଳ ଆପଣଙ୍କ ପାଇଁ। ରକି ଆଉ ଚିତ୍ରା କରିଥିବା ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ଏ ପରିବାରର ସୁଖ ଶାନ୍ତି ପାଇଁ, ଏ ପରିବାର ମାନ ଇଜ୍ଜତ ପାଇଁ ନିଜକୁ କାଠ ଚୋର କହି ଜେଲ ଚାଲିଗଲା, କେବଳ ଆପଣଙ୍କ ପାଇଁ ବାପା। ହେଲେ ଆପଣ କଣ କଲେ? ଶେଷରେ ତାକୁ ଭୁଲ ବୁଝିଲେ, ତାକୁ ଏ ଘରୁ ବାହାର କରିଦେଲେ। କାହିଁକି ବାପା, କାହିଁକି?
ତା ଭବିଷ୍ୟତ ପାଇଁ, ତା ଭବିଷ୍ୟତର ଆଶା ପୂରଣ କରିବା ପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଇଛି ରେ ମା, ରେ ମା। ତାକୁ ଯଦି ମୁଁ ଏ ଘରୁ ବାହାର କରିନଥାନ୍ତି, ତାହେଲେ ସେ ମା ପୁଅ ଦିଟା ଯାକ ତାକୁ ଜେଲକୁ ପଠେଇ ଦେଇଥାନ୍ତେ। ଆଉ ସିଏ ଜେଲ ପଳେଇଥିଲେ କେବେ ବି IPS officer ହେଇପାରିନଥାନ୍ତା। କେବଳ ସେଇଥିପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଇଛି ରେ ମା। ରେ ମା, 100 ଜନ୍ମ ତପସ୍ୟା କଲେ ଜଗା ଭଳି ପୁଅ ମିଳିଥାଏ, ହେଲେ ମୁଁ କୋଉ ଜନ୍ମରେ କି ପୁଣ୍ୟ ଅର୍ଜନ କରିଛି କେଜାଣି, ହେ ଜନ୍ମରେ ଜଗା ଭଳି ପୁଅର ବାପ ହେଇଛି। ଫେରିବ ମୋ ଜଗା, ଫେରିବ। ମୋର ଆତ୍ମବିଶ୍ୱାସ, ମୋ ଜଗା ମୋ ପାଖକୁ ନିଶ୍ଚୟ ଫେରିବ।
ରକି, ମତେ ଯିବାକୁ ଦେ।
ରକି ଏତେ ସହଜରେ ତୋତେ ଛାଡ଼ିବନି। ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଯଦି ଡାଡିଙ୍କ ମନରେ କିଛି ପରିବର୍ତ୍ତନ ଆସେ, ତାହେଲେ ସେ ସବୁ ସମ୍ପତ୍ତି ତୋ ନାଁରେ କରିଦେବେ।
ସମ୍ପତ୍ତି ଦରକାର ନାହିଁ ରକି। ମୋ ବାପାଙ୍କ ପରିଚୟ ପାଇବା ପାଇଁ ଆସିଥିଲି, ମୋ ବାପାଙ୍କ ପରିଚୟ ପାଇସାରିଲି, ଆଉ କିଛି ଦରକାର ନାହିଁ। ଆରେ, ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ତ ମୁଁ ତତେ ହସି ହସି ଦେଇଦେଇଛି। କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ତୋ ଉପରେ ମୋର ଗ୍ୟାରେଣ୍ଟି ନାହିଁ, ତୁ କିଛି ବି କରିଦେଇପାରୁ। ମୋ ମନକୁ କାହିଁକି ପାପ ଛୁଉଁଛି, ତେଣୁ ତତେ ଆଜି ମୋ ଉପରକୁ ପଠେଇଦେବି, ମାରିଦେବି ତତେ।
ରକି, ମୋ କଥା ଶୁଣ ରକି।
ଜମା ସେ ଭୁଲ କରନା, ଜମା ସେ। ରକି, ମନା କରୁଛି, ଜମା ସେ ଭୁଲ କରନା ରକି। ରକି, ମୋ କଥା। ରକି, ତୋ ଦେହରେ ଯୋଉ ପାପର ରକ୍ତ ବହୁଛି, ମୋ ଦେହରେ ବି ସେଇ ପାପର ରକ୍ତ ବହୁଛି। ଏ ଜଗା ଏତେ ଦୁର୍ବଳ ନୁହଁ ରକି। ଯୋଉଦିନ ପରିଚୟ ପାଇନଥିଲି, ସେଦିନ ଗୋଟେ ଗାଉଁଲି ଟୋକା ଗୋଟେ ସହରୀ ଟୋକାକୁ ଶାସନ କରିଥିଲା। ଆଉ ଆଜି ପରିଚୟ ପାଇସାରିଲା ପରେ ଗୋଟେ ବଡ଼ ଭାଇ ସାନ ଭାଇକୁ ଶାସନ କରିଛି। ସୁଧୁରି ଯା ରକି, ଫେରିବି ନିଶ୍ଚୟ। ତା ଭିତରେ ଯଦି ତୁ ସୁଧୁରି ନଥାଉ, ତାହେଲେ ପରିବର୍ତ୍ତନଶୀଳ ଦୁନିଆରେ କିଛି ବି ଅସମ୍ଭବ ନୁହଁ ରକି।
ରକି,
ଚିତ୍ରା,
ଆମର ଟାର୍ଗେଟ ଥିଲା ଜଗା, ଜଗା ତ ଆଉଟ୍ ହେଇଗଲା। ଚାଲ, ସେଇ ଖୁସିରେ ଆମେ ଟିକେ ମସ୍ତି କରିବା।
ମସ୍ତି।
ଏ ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଚିତ୍ରା, ତମେ ମୋ ମନ କଥା କେମିତି ଜାଣିଲ? ଦି ପେଗ ଦରକାର ଥିଲା, ମୁଡଟା ପୁରା ଆଉଟ୍ ଅଛି।
ତାହେଲେ ଆଉ ଲେଟ୍ କାହିଁ କରୁଛ? ଶୀଘ୍ର ଆସ, ଆସ। ରକି, ଜଗା ତ ଆଉଟ୍ ହେଇଗଲା। ମୀରା କେମିତି ଏ ଘରୁ ବାହାରି ଯିବ ସେ ବ୍ୟବସ୍ଥା କର।
ତମେ କାହିଁକି ବ୍ୟସ୍ତ ହଉଛ ଚିତ୍ରା? ମୀରା ବି ଖୁବ ଶୀଘ୍ର ଏ ଘରୁ ଆଉଟ୍ ହେଇଯିବ। ଚିତ୍ରା, ମୁଁ ତ ସବୁବେଳେ ମଦ ପିଏ, କାଇଁ ଏମିତି ତ କେବେ ହୁଏନି।
କ'ଣ ହଉଛି ତମର?
ଚିତ୍ରା, ମୋ ଛାତି, ମୋ ଛାତି କଣ ହେଉଛି ଚିତ୍ରା? ମୋ ମୁଣ୍ଡ କଣ ହେଉଛି? ଏ ଚିତ୍ରା, ଚିତ୍ରା, ତମେ ହସୁଛ?
ମରଣ ଆସି ତମ ହାତ ଧରି ସାରିଲାଣି ତ ସେଇ ଖୁସିରେ ହସୁଛି।
ଏ ଚିତ୍ରା, ସତ କୁହ, ସତ କୁହ, ତମେ ମଦରେ କଣ ମିଶାଇଛ?
ବିଷ ମିଶାଇଛି। ତମର ଟାର୍ଗେଟ ଥିଲା ଜଗା, ଆମ ଡାଡଙ୍କ ଟାର୍ଗେଟ ତମେ ଆଉ ତମ ମମି। ତମେ ମରିଗଲା ପରେ ତମ ମମି ତମ କଥା ଭାବି ଭାବି ପାଗଳି ହେଇଯିବେ, ତା ନହେଲେ ମରିଯିବେ। ଆଉ ତାପରେ ତମର ସମସ୍ତ ସମ୍ପତ୍ତି ମୋ ଡାଡଙ୍କ ହାତକୁ ଚାଲିଯିବ।
You bloody! ମୁଁ ତ ମରିବି, ହେଲେ ତମକୁ ବି ମାରିଦେବି ଚିତ୍ରା। ମମି, ମୀରା, ମୀରା, ମୋ ଛାତି କଣ ହେଉଛି? ମୋ ଛାତି କଣ ହେଉଛି?
ରକି, କଣ ହେଲା ଏମିତି ଛାତି କାଇଁ ଧରିକି ବସିଛ?
ଏଇ ଚିତ୍ରା, ଏଇ ଚିତ୍ରା ମତେ ବିଷ ଦେଇ ଦେଇଛି।
ଚିତ୍ରା?
ମତେ ମେଡିକାଲ ନେଇ ଚାଲ। ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି।
ତମର କିଛି ହବନି ରକି, କିଛି ହବନି ତମର।
ହଁ।
Mummy, mummy, Rocky, mummy, mummy, mummy,
କଣ ହେଲା ମୋ ରକିର? ରକି, କଣ ହେଇଛି ମୋ ରକିର?
ରକି ଆଉ ଉଠିବେନି ମମି।
କାହିଁକି?
ଏ ମୀରା ରକିକୁ ବିଷ ଦେଇ ଦେଇଛି।
ନାଇଁ ମମି, ଚିତ୍ରା ମିଛ କହୁଛି। ମମି, ଚିତ୍ରା ମିଛ କହୁଛି। ମୁଁ ରକିକୁ ବିଷ ଦେଇନି।
ଚୁପ୍ କର କହୁଛି। ମୁଁ ତୋତେ ଠିକ ଚିହ୍ନିଛି। ତୋରି ଆଗରେ ଜଗାକୁ ଆଟାକ୍ କରାଗଲ ବୋଲି ସେଇ ରାଗରେ ତୁ ମୋ ପୁଅକୁ ବିଷ ଦେଇ ଦେଇଛୁ।
ନାଇଁ ମମି,
ତୋ କଥା ମୁଁ ପରେ ବୁଝିବି। ଆକୁ ରଗିକି ମେଡିକାଲ ନବା ବ୍ୟବସ୍ଥା କରୁଛି।
ମମି,
ଚିତ୍ରା, ରଖି ପାଖରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା କରୁଛି।
ମମି, ମୋ କଥାକୁ ବିଶ୍ୱାସ କର ମମି।
ମମି, ଗାଡି ଆସିବା ପର୍ଯ୍ୟନ୍ତ ରକି ଏ ଦୁନିଆରେ ଥିଲେ ତ। ଯାଉଛି, ଏଇ କଥାଟା ମୁଁ ମୋ ଡାଡଙ୍କ କାନରେ ପକେଇଦେବି। ୟେସ୍, ମୋ ଡାଡ।
କଣ କରିବି, କଣ କରିବି ମୁଁ? ଜଗା ମତେ କହିକି ଯାଇଛି ଯେମିତି ତା ପରିବାରର କିଛି ବି ନ ହୁଏ। ରକି, ମମି, ମମି, ହେ ଭଗବାନ, କଣ କରିବି ମୁଁ? ନାଇଁ, ମୁଁ ରକିକୁ ହସ୍ପିଟାଲ ନେଇକି ଯିବି। ରକିର କିଛି ହବାକୁ ଦେବିନି। ମୁଁ ହସ୍ପିଟାଲ ନେଇକି ଯିବି। ରକି, ରକି।